ବାଂଲାଦେଶୀ ସନ୍ଦେହରେ 12 ଜଣ ଅଣଓଡ଼ିଆଙ୍କୁ ଅଟକ ରଖି ଯାଞ୍ଚ କରୁଛି ଭଦ୍ରକ ପୋଲିସ। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ବାଇପାସ୍ ଛକରେ ରାତିରେ ଆଶ୍ରୟସ୍ଥଳୀରେ କେତେଜଣ ଅଣଓଡ଼ିଆ ଲୋକଙ୍କୁ ଧରି ଯାଞ୍ଚ କରୁଛି ଭଦ୍ରକ ପୋଲିସ। ଭଦ୍ରକ ଜିଲ୍ଲାର ବିଭିନ୍ନ ଥାନା ଅଧୀନରେ ରହି ଫେରି ବେପାର କରୁଥିବା ନେଇ ପୋଲିସ ସୂଚନା ଦେଇଛି। ସେମାନଙ୍କ ନିକଟରୁ ପରିଚୟ ପତ୍ର କିମ୍ବା କାଗଜପତ୍ର ନଥିବା ସୂଚନା ମିଳିଛି। ଅଧିକ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛି ପୋଲିସ।
ହଁ, ଦେଖନ୍ତୁ, ଆମର ପୁରୁଣା ବଜାର ଥାନା ଏରିଆରୁ 10 ଜଣ ବର୍ତ୍ତମାନ ତାଙ୍କୁ ଫେରିବାଲା ତାଙ୍କୁ ଭେରିଫିକେସନ୍ ପାଇଁ ଅଣାହେଇଛି। ଟାଉନ୍ ଥାନାର 2 ଜଣ, ମିଶିକି 12 ଜଣ ଅଛନ୍ତି। ଆମେ ତାଙ୍କର ଭେରିଫିକେସନ୍ କରୁଛୁ। ଆଉ ବେସିକାଲି ସେମାନେ ସମସ୍ତେ ହେଉଛନ୍ତି ସବୁ ମୁର୍ଶିଦାବାଦ ଏରିଆର। ତାଙ୍କର Aadhaar card, PAN card, mobile number ଆଉ ସେମିତି ଆନୁଷଙ୍ଗିକ ଯେଉଁ କନେକ୍ଟେଡ଼ ଡକ୍ୟୁମେଣ୍ଟ ଅଛି, ସେଗୁଡ଼ା ସବୁ ଭେରିଫିକେସନ୍ ହେଉଛି। ଆଉ
ସେମିତି ବାଂଲାଦେଶୀ ବୋଲି କିଛି ଜଣା
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ସନ୍ଦେହଜନକ ବାଂଲାଦେଶୀ କି ଅମୁକ ସମୁକ ଆସିନି। ସବୁ ମୁର୍ଶିଦାବାଦ ଏରିଆର, ୱେଷ୍ଟବେଙ୍ଗଲର ଲୋକ। ଯାହା ବର୍ତ୍ତମାନ ସୁଦ୍ଧା ଭେରିଫିକେସନ୍ ଅଛି, ଆଗକୁ ଆହୁରି ଭେରିଫିକେସନ୍ ଚାଲିଛି। ଆଉ ପୁରା ସମ୍ପୂର୍ଣ୍ଣ ଭେରିଫିକେସନ୍ ସରିଲା ପରେ ଆମେ ଯାହା କହିପାରିବା।
मेरा नाम है सामान शेख।
कितना साल हो गया यहाँ पे आके रह?
4 साल से काम करता है।
क्या कर रहे हैं?
फेरी का काम।
पुलिस क्यों पकड़ा आपको?
वो सर लोग लेके आया पूछ पाछ करने के लिए, ठीक है। पूछ पाछ हो गया, पूछ पाछ सब डिटेल्स दे दिया, Aadhaar card, voter card, PAN card सब दे दिया है, सब खाता में लिखा है। और जो पूछना है, जो बांग्लादेशी बोल के जो लेके आया, मैं लोग तो बांग्लादेशी नहीं है, मैं लोग इंडियन है, ठीक है। मैं लोग फेरी करते हैं यहाँ पे।
कितना साल हो गया यहाँ पे आके फेरी कर रहे हैं?
आज 4 साल हो गया।
तो डाउट क्यों हो रहा है आपको?
डाउट करता है इसलिए होता है, मैं लोग तो इंडियन है।
आप क्या एक्चुअली बांग्लादेश से आए हैं?
ना, मैं लोग का इंडियन घर है, बांग्लादेश तो अलग है।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।